ଓ ନିଯୁକ୍ତି ଭିତ୍ତିକ ପରାମର୍ଶ ମେଳା। ସମସ୍ତେ ଅଳ୍ପ ବହୁତ ଆମେମାନେ ଜାଣିଛେ, କାରଣ ଆମମାନଙ୍କର ଆଗରୁ ମାଇକରେ ଆନାଉନ୍ସମେଣ୍ଟ ହେଇଛି, ଆପଣମାନଙ୍କୁ ଲିଫଲେଟ୍ ଦିଆହେଇଛି, ଇନଫର୍ମେସନ୍ ଦିଆହେଇଛି। ତ ମୁଁ ଆଶା କରୁଛି ସମସ୍ତେ ଅଳ୍ପ ବହୁତ ଜାଣିଥିବେ ଆଜିର କ'ଣ ପାଇଁ କାର୍ଯ୍ୟକ୍ରମ ରହିଛି, କ'ଣ ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ବା ଆଭିମୁଖ୍ୟ ଅଛି। ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି ଯେଉଁମାନେ କି ଆଜି କାର୍ଯ୍ୟକ୍ରମର ଆକର୍ଷଣ, ଯେଉଁମାନେ କି ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି, ବିଭିନ୍ନ ଆଶା ନେଇକି ଆସିଛନ୍ତି, ନିଯୁକ୍ତି ଆଶାରେ ଆସିଛନ୍ତି, ସେମାନେ ବିଭିନ୍ନ ପ୍ରକାର ସ୍ଥାନରେ କେମିତି ତାଲିମ ନେବେ, ସେମାନଙ୍କୁ ସ୍ୱାଗତ କରୁଛି। ଆଉ ତଥା ସ୍ୱାଗତ କରୁଛି ଆମ ଗହଣରେ ଆମମାନଙ୍କର ସମ୍ମାନନୀୟ ସାର୍ ଦୃଷ୍ଟିହୀନ ଅଧିକାରୀ ସାର୍ ଅଛନ୍ତି, ବିଡ଼ିଓ ସାର୍ ଅଛନ୍ତି, ସାର୍ଙ୍କୁ ସ୍ୱାଗତ କରୁଛି। ଆଉ ଆମର ଚେୟାରମ୍ୟାନ୍ ସାର୍ ଅଛନ୍ତି, ସାର୍ଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଉ ଆମର ଡିଷ୍ଟ୍ରିକ୍ଟରୁ ଏମ୍ପ୍ଲୟମେଣ୍ଟ ଅଫିସର ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ତଥା ଆମର ଓର୍ମାସର ଡିସି ସ୍କିଲ୍ ସାର୍ ଆସିଛନ୍ତି, ତାଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମର PLC madam ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ତଥା ସ୍ୱାଗତ କରୁଛି ଯେଉଁମାନେ କି ଏହି କାର୍ଯ୍ୟକ୍ରମର, ଯେଉଁମାନଙ୍କର ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ତାଙ୍କର ଦାୟିତ୍ୱ ଅଛି ବା ଭୂମିକା ଅଛି। ସମସ୍ତ ଜିଲ୍ଲା ସ୍ତରରୁ ଆଉ ରାଜ୍ୟ ସ୍ତରରୁ ଆସିଥିବା ସମସ୍ତ PI ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଯେଉଁମାନଙ୍କର ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଆଜିର ହେଇପାରିବେ, ମୁଁ ଅନୁରୋଧ କରିବି, ଆମ ଗହଣରେ ସାର୍ ଅଛନ୍ତି, ବିଡ଼ିଓ ସାର୍ ଆଉ ଚେୟାରମ୍ୟାନ୍ ସାର୍ ଆଉ ଆମର ଏମ୍ପ୍ଲୟମେଣ୍ଟ ଅଫିସର ସାର୍ ଆଉ DC ସାର୍ଙ୍କୁ ଅନୁରୋଧ କରିବି ଯେ ଏହି କାର୍ଯ୍ୟକ୍ରମ ଯିବା ପୂର୍ବରୁ ଆମେ
ଅଛନ୍ତି, ସେମାନେ ଯଥାଶୀଘ୍ର ଭିତରକୁ ଆସନ୍ତୁ ଏବଂ PI ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଭିତରକୁ ଆସନ୍ତୁ। ଆମ କାର୍ଯ୍ୟକ୍ରମ ଆରମ୍ଭ ହେଲେ ଆପଣମାନେ ଆପଣ ରେଜିଷ୍ଟ୍ରେସନ କରିବେ। ଯେଉଁ ଭାଇ ଭଉଣୀମାନଙ୍କର ବାହାରେ ରେଜିଷ୍ଟ୍ରେସନ ସରିଯାଇଛି, ସେମାନେ ଯଥାଶୀଘ୍ର ଭିତରକୁ ଆସନ୍ତୁ ଏବଂ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
And my dear job seekers and also MBKs, CRPs and all block
କରନ୍ତି। ତେଣୁ ଆମ ପାଖରେ ବର୍ତ୍ତମାନ ଦୁଇଟା ସୁଯୋଗ ଅଛି। ଗୋଟିଏ ଦିନରେ 25ଟା ଆମର PI ରିକ୍ରୁଟର ସହିତ ଆସିଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ କହିଲେ ବ୍ୟତିକ୍ରମ ହେବ ନାହିଁ। ଯଦି ଆମେ ଅଲଗା ଦିନ କେଉଁ ଦିନ ଚାହିଁବା, ତାହେଲେ ଏଇଭଳି ରିକ୍ରୁଟର ବା ଆମର ଏଇ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ଏଜେନ୍ସିର ଅଫିସରମାନଙ୍କୁ ଆମେ କେବେ ପାଇବା ନାହିଁ। ଯଦି ପାଇବା, ତାହେଲେ ଆମକୁ ବହୁତ ସମୟ ବ୍ୟୟ କରିବାକୁ ପଡ଼ିବ ଆଉ ବହୁତ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁକରି ଏଇଟା ଆପଣମାନଙ୍କୁ ଆମ ବ୍ଲକ ତରଫରୁ, ବାଲିଗୁଡା ବ୍ଲକ ତରଫରୁ ଗୋଟେ ସୁଯୋଗ ପ୍ରଦାନ କରାଯାଇଛି, ଯେଉଁ ସୁଯୋଗ ଆପଣମାନେ କେବେ ବି ହାତଛଡ଼ା କରିବା ଅନୁଚିତ। ଦେଖନ୍ତୁ, ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ଟ୍ରେନିଂ ଯେଉଁଟା ଆମର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ମାଧ୍ୟମରେ ହେଉଛି, ଏଠି ଆମର 8 ଗୋଟି PI ଆସନ୍ତି। ଆମର ଗ୍ରାମାଞ୍ଚଳ ପିଲାମାନେ, କେବଳ ସହରାଞ୍ଚଳ ନୁହଁ, ଗ୍ରାମାଞ୍ଚଳର ଯେଉଁ ପିଲାଙ୍କର 18ରୁ ବୟସ 35 ବର୍ଷ ହୋଇଥିବ, ପଢ଼ିବା ପାଇଁ ଆଗକୁ ଯାଇପାରୁନଥିବେ, ଚାକିରି କରିବାର ସୁଯୋଗ ପାଇପାରୁନଥିବେ, କିନ୍ତୁ ପଢ଼ିବାର ଇଚ୍ଛା ଥିଲା, ଚାକିରି କରିବାର ଇଚ୍ଛା ଥିଲା, କିନ୍ତୁ ତାଙ୍କ ପାଖରେ ଗୋଟେ ସୁଯୋଗ ନଥିଲା। ଏଇଭଳି ପିଲାମାନେ ଗ୍ରାମାଞ୍ଚଳରେ ପଚି ସଢ଼ି ଯାଉଛନ୍ତି। ସେମାନଙ୍କର ଲାଇଭଲିହୁଡ଼ ବା ଜୀବିକା ଜୀବିକା ପାଇଁ କିଛି ସରକାର ସ୍ୱପ୍ନ ଦେଖିଛନ୍ତି, ଯେଉଁଟାକି ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ଟ୍ରେନିଂ ମାଧ୍ୟମରେ ଆମେ ତାକୁ ସାକାର ରୂପ ଦେଇପାରିବା ବା ଆମ ପରିବାରର ଆର୍ଥିକ ପରିସ୍ଥିତିକୁ ବା ଆମ ବ୍ଲକର ଆର୍ଥିକ ପରିସ୍ଥିତିକୁ ଆମେ ନିଶ୍ଚିତ ଭାବେ ସୁଦୃଢ଼ କରିପାରିବା। ତେଣୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ଆମ ପାଖରେ ବର୍ତ୍ତମାନ 8ରୁ ଯଦିଓ PI ଆସନ୍ତି, ଆମର ବ୍ଲକର ଇନଭାଇଟ୍ ରକ୍ଷା କରି 17ରୁ 18 ଗୋଟି ଟ୍ରେଡ୍କୁ ନେଇ ଆସନ୍ତି। ବିଭିନ୍ନ ପ୍ରକାର ଟ୍ରେଡ୍, ଯେମିତିକି ପଞ୍ଚମ କ୍ଲାସ୍ ଆରମ୍ଭ କରି ଗ୍ରାଜୁଏଟ୍ ଥିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଟ୍ରେଡ୍ ଆସିଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କହିବି, ଆମ ପାଖରେ ରିଟେଲ ସେଲ୍ସର ଟ୍ରେଡ୍ ଅଛି, ହସ୍ପିଟାଲିଟିର ଟ୍ରେଡ୍ ଅଛି, ସବୁଠୁ ବଢ଼ିଆ ଟ୍ରେଡ୍ ଅଛି two wheeler and three wheeler, four wheeler technician, ଯେଉଁଟା ଆଜି ପାଇଁ ବହୁତ ଗୋଟେ ମୂଲ୍ୟବାନ ଅଟେ। ରୋଜଗାର କରିବା ପାଇଁ ଦାଣ୍ଡକୁ ବାହାରିଲା ଆମେ ଯେମିତି ରୋଜଗାର କରିବା ବା ରୋଜଗାର କରିବା ପାଇଁ ଆମ କ୍ଷମ ହେଇପାରିବା, ସେଭଳି ଟ୍ରେଡ୍ ଅଛି। Sewing machine operation, garment organisation, ଆମର ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ବା ଗାର୍ମେଣ୍ଟ ସେକ୍ଟରରେ କାମ କରିବା ପାଇଁ ସୁଇଂ ମେସିନ୍ ଅପରେସନର ଟ୍ରେଡ୍ ଅଛି, ନର୍ସିଂର ଟ୍ରେଡ୍ ଅଛି, ବହୁତ ଗୁଡ଼ିଏ ଟ୍ରେଡ୍ ଅଛି। ଆପଣମାନେ ଦେଖିବେ, ପିଲାମାନେ ଆମର PI ମାନେ ବସୁଛନ୍ତି ବିଭିନ୍ନ ପ୍ରକାର ଷ୍ଟଲ୍ରେ। ସେ ଷ୍ଟଲ୍କୁ ଆମେ ବୁଝିବା, ପ୍ରତ୍ୟେକ ଷ୍ଟଲ୍କୁ ବୁଝିବା, ସେ ଟ୍ରେଡ୍ରେ ସେ କେଉଁ ଷ୍ଟଲ୍ରେ କେଉଁ ଟ୍ରେଡ୍ ଅଛି। Livelihood Mission, BPM, BMC, YP young professional ସହିତ ଆଜିର ଆମର ଏଇ ବ୍ଲକର ଇନଭାଇଟ୍ ରକ୍ଷା କରି ଆସିଥିବା 25 ଗୋଟି PIଙ୍କ ସହିତ ରିକ୍ରୁଟର ମଧ୍ୟ କିଛି ଅଛନ୍ତି। ସେଇମାନେ ଆମର ଆଜିର ଏଇ ପ୍ରୋଗ୍ରାମକୁ ସଫଳ ରୂପାୟନ ଦେବାକୁ ଯାଉଥିବା ଆମର community cadres, MBK, CRP, SHG member, PG member ତଥା ଆଜିର ମୁଖ୍ୟ ଆକର୍ଷକ, ଯେଉଁମାନଙ୍କ ପାଇଁ ଆଜି ଆମେ ପ୍ରୋଗ୍ରାମଟି କରୁଛନ୍ତି, ଏ ବାଲିଗୁଡ଼ା ବ୍ଲକର ସମସ୍ତ ପଞ୍ଚାୟତର ଯୁବଗୋଷ୍ଠୀମାନଙ୍କୁ ମୁଁ ଆଜି କନ୍ଧମାଳ ଜିଲ୍ଲା ତରଫରୁ ହେଉଥିବା ବା ବାଲିଗୁଡ଼ା ବ୍ଲକ ପ୍ରଚେଷ୍ଟାରେ ହେଉଥିବା ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ଟ୍ରେନିଂ ଏବଂ ଏମ୍ପ୍ଲୟମେଣ୍ଟ ମିଶନ ଅଣ୍ଡର ହେଉଥିବା ସିଧାସଳଖ ନିଯୁକ୍ତି ମିଶନକୁ ମୁଁ ଆଜି ସ୍ୱାଗତ କରୁଛି। ଆଜି ଆମର ଗୋଟେ ସୌଭାଗ୍ୟର ବିଷୟ ଯେ ମୁଁ
ସ୍ୱାଗତ ଜଣାଉଛି। ଯାହା ବି ହଉ, ଏଇଟା ତ ସାର୍ମାନେ କହୁଥିଲେ ଯେ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ ବି ହେଉଥିଲା ଏବଂ ବ୍ଲକ ଲେଭେଲ ବି ହେଉଥିଲା। ତଥାପି ଏ ଯେଉଁ କରୋନା କଟକଣା ପାଇଁ ବହୁତ ଦିନ ବନ୍ଦ ରହିଥିଲା, ବର୍ଷେ ମାନେ 2 ବର୍ଷ ପାଖାପାଖି। ତଥାପି ଆଜି ବ୍ଲକ ଲେଭେଲରେ ହେଇଛି, ସେଥିପାଇଁ ଆମେ ଧନ୍ୟ ମନେ କରିବା କଥା। ମୁଁ ଏତିକି କହିବି ଯେ ଆମର 14 ପଞ୍ଚାୟତର ଯେଉଁ ଭାଇ ଭଉଣୀମାନେ ବେକାର ଅଛନ୍ତି, ସେମାନେ ନିଜ ଗୋଡ଼ରେ ଯେମିତି ଛିଡ଼ା ହେଇପାରିବେ, ସେଥିପାଇଁ ଆମେ ବ୍ଲକ ସ୍ତରରୁ ମାନେ ଚେଷ୍ଟା, ଯେଉଁମାନେ କି ବାପା ମାଆଙ୍କର ଦିନେ ନା ଦିନେ ନିଜ ଗୋଡ଼ରେ ଛିଡ଼ା ହେଇପାରି ଆଶା ଅଛି ବା ଆଶା କରିଛନ୍ତି, ସେଇଟାକୁ ଆମେ କିପରି ଭାବରେ ଫୁଲଫିଲ୍ କରିପାରିବା, ଆଗାମୀ ଦିନ ପାଇଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବା, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଦରକାର।
ହେଲା Rural Self Employment Training Institute, ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର। ଆମ ଇନଷ୍ଟିଚ୍ୟୁଟ୍ରେ କୌଣସି ବାହାରକୁ ଯିବା ପରେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବାକୁ ପଡ଼ିବ। ତ ଆମର ମୋଟୋ ଅଛି ଯେ ଗାଁ ଗହଳିର ଯେଉଁମାନେ ବି ଝିଅମାନେ ଅଛନ୍ତି, ପୁଅମାନେ ଅଛନ୍ତି, ବାହାରକୁ ଯିବା ଦରକାର ନାହିଁ, ନିଜସ୍ୱ କିଛି ଗୋଟେ କରିବ, ଯେଉଁଟାକି ତାର ଲିମିଟେଡ୍ ନାହିଁ, ଯେଉଁଟାକି ଇନକମ୍ର। ସପୋଜ ଏବେ ଆମର ଅଛି ମୋବାଇଲ ରିପେୟାରିଂ। ତ ମୋବାଇଲ ରିପେୟାରିଂରେ ଆପଣମାନେ ବାହାରକୁ ଯାଇକି ଗୋଟେ କରିବା ଦରକାର ନାହିଁ। ଟ୍ରେନିଂ ନେଲା ପରେ ଆପଣ ନିଜ ଏରିଆରେ, ଆପଣଙ୍କ ପେରିଫେରିଆଲ ଏରିଆରେ ଆପଣ କ'ଣ କରିବେ ନା ଦୋକାନ କରିବେ। ସପୋଜ ଯଦି ପଇସା ପତ୍ର ନାହିଁ, ଟ୍ରେନିଂ ନେଲା ପରେ, ସକ୍ସେସଫୁଲ ଟ୍ରେନିଂ ନେଲା ପରେ ଆପଣଙ୍କ ପାଇଁ ଲୋନ୍ ସୁବିଧା ବି ଅଛି। ଯେଉଁମାନେ ପୁଅମାନେ +2 ପଢ଼ିଛନ୍ତି, ସେମାନଙ୍କ ପାଇଁ ମୋବାଇଲ ରିପେୟାରିଂ ଅଛି। ଆଉ ଯେଉଁମାନଙ୍କର ଇଚ୍ଛା ଅଛି ଡ୍ରାଇଭିଂ ଟ୍ରେନିଂ, ସେମାନେ ଡ୍ରାଇଭିଂ ଟ୍ରେନିଂ ବି ଯାଇପାରିବେ ପୁଅମାନଙ୍କ ପାଇଁ। ତା ସହିତ କମ୍ପ୍ୟୁଟର ଟ୍ରେନିଂ ଅଛି, ବେସିକ୍ ନଲେଜ ନେଇପାରିବେ ମାସେ ଭିତରେ ସବୁ ଯାକ ଟ୍ରେନିଂ। ଏଇଟା 30 ଦିନିଆ। ଝିଅମାନଙ୍କ ପାଇଁ ସିଲେଇ ଟ୍ରେନିଂ ଅଛି, ଯେଉଁଟାକି ମାସେ ଭିତରେ ସିଲେଇ ଶିଖା ହେବ ପୁରା ପରଫେକ୍ଟ, ଯେଉଁଟାକି ଆପଣମାନେ ବାହାରକୁ ଯିବା ଦରକାର ନାହିଁ, ଆପଣଙ୍କ ଏରିଆରେ ପେରିଫେରିଆରେ ଆପଣ ଇନକମ୍ କରିପାରିବେ। ଆଉ ଏମିତି ବି ଅଛନ୍ତି, 5000, 7000 ଝିଅମାନେ କମାଉଛନ୍ତି ନିଜ ଏରିଆରେ। ତା ସହିତ ମା ମାନଙ୍କ ପାଇଁ ଅଛି ଛତୁ ଚାଷ, 10 ଦିନିଆ ଟ୍ରେନିଂ ସେଇଟା ଆମର। ଯେଉଁମାନେ ବି 10 ଦିନ ଭିତରେ ଟ୍ରେନିଂ ନେଇସାରିଲେ, ସେମାନଙ୍କର ଯଦି ନିଜର ଫଣ୍ଡିଂ ଅଛି ତ କରିପାରିବେ, ଯଦି ନାହିଁ ସେ ଆରସେଟ୍ କନସଲ୍ଟ କଲା ପରେ ଆମେ ବ୍ୟାଙ୍କକୁ ଯାଇକି ସେମାନଙ୍କ ପାଇଁ ଲୋନ୍ ବି କରାହେଉଛି। ତା ସହିତ ଆମର ଅଛି ପନିପରିବା ଚାଷ ଅଛି। ଯେଉଁ ମା ମାନେ କମ୍ ପାଠ ପଢ଼ୁଛନ୍ତି, ସେମାନେ ପନିପରିବା ଚାଷ ବି କରିପାରିବେ। ଝିଅମାନଙ୍କ ପାଇଁ ଖାସ କରିକି ବ୍ୟୁଟି ପାର୍ଲର ଟ୍ରେନିଂ ଅଛି, ଯେଉଁଟାକି ଡିମାଣ୍ଡ ଅଛି, ଆଜିର ଟ୍ରେଣ୍ଡରେ ଚାଲୁଛି ବ୍ୟୁଟି ପାର୍ଲର, ସେଇଟା ବି ଅଛି। ଛେଳି ପାଳନ ଅଛି, ଯେଉଁମାନେ ଛେଳି ପାଳନ କରିପାରିବେ, ଛତୁ କରିପାରିବେ, ତା ସହିତ ମହମବତୀ ତିଆରି କରିପାରିବେ, ଯେଉଁଟାକି ଆଜି ଆମ ଏରିଆରେ, ଡିଷ୍ଟ୍ରିକ୍ଟରେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ବହୁ ହାଇ ଡିମାଣ୍ଡ ଅଛି, ଯେଉଁଟାକି ହିନ୍ଦୀ ହଉ, ଖ୍ରୀଷ୍ଟିଆନ ହଉ, ସମସ୍ତଙ୍କ ପାଇଁ ଦରକାର ମହମବତୀ।
ଟ୍ରେନିଂ ଦଉଛୁ। ଗୋଟେ ପୁଅମାନଙ୍କ ପାଇଁ ଟ୍ରେଡ୍ ଅଛି two wheeler, three wheeler, four wheeler, automobile mechanical technician ଉପରେ ଆମେ 4 ମାସ ଟ୍ରେନିଂ ଦଉଛୁ, ଯାହାକି ଟ୍ରେନିଂ ଡ୍ୟୁରେସନ୍ ପିଲାମାନଙ୍କର ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ପିଲାମାନେ 4 ମାସ ଟ୍ରେନିଂ ନେବେ, କିନ୍ତୁ ପ୍ଲେସମେଣ୍ଟ ଆମର ପୁନେ ଆଉ ହରିୟାଣାରେ ଆମେ ଦଉଛୁ, ଯାହାକି ତାର ସାଲାରୀ ପ୍ୟାକେଜ ରହୁଛି 11ରୁ 14 ହଜାର ଟଙ୍କା ଭିତରେ ସାଲାରୀ ପ୍ୟାକେଜ ଆସିବ।
Good afternoon, everybody. ମୁଁ ପ୍ରଶାନ୍ତ କୁମାର ସାହୁ, ସାଇମୋ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରୁ ଆସିଛି। ଆମ କମ୍ପାନୀ ଗୋଟେ ପ୍ଲେସମେଣ୍ଟ ଏଜେନ୍ସି, ମାନେ ସିଧାସଳଖ ଚାକିରି ଦିଏ। ଆମେ ନଅଟା କମ୍ପାନୀ ସହିତ ଜଡ଼ିତ ଅଛୁ। ବର୍ତ୍ତମାନ ଯେଉଁ ନଅଟା କମ୍ପାନୀର ନିତାନ୍ତ ଜରୁରୀ ଆବଶ୍ୟକତା ଅଛି, ଚାକିରି 2 ମାସ ଭିତରେ ସେମାନେ ଚାହୁଁଛନ୍ତି ପିଲା। ସେଥିପାଇଁ ଆମର ହେଉଛି 10th pass କରିଥିବା ବା 10th ଫେଲ୍ଠୁ ଆରମ୍ଭ କରି ଆଉ ଆମର +2, ITI, diploma, electrical, electronics ଏ ଉପରେ।
ମୁଁ ବିବେକାନନ୍ଦ ପଟ୍ଟନାୟକ, ସିପେଟ୍ କଲେଜରୁ ଆସିଛି। ଆମର ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଉପରେ କୋର୍ସ ଅଛି, ଯେଉଁଟାକି ବର୍ତ୍ତମାନ ମେସିନ୍ ଅପରେଟର ପ୍ଲାଷ୍ଟିକ୍ ପ୍ରୋସେସିଂ ଉପରେ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ସମୟ ହେଉଛି 5 ମାସ। 5 ମାସ ଭିତରେ ତୁମକୁ ରହିବା ଖାଇବା ସହିତ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଟ୍ରେନିଂ ଦିଆଯିବ। ତାପରେ ତୁମକୁ ପ୍ଲେସମେଣ୍ଟ ଦିଆଯିବ। ପ୍ଲେସମେଣ୍ଟ କେଉଁଠି ଦିଆଯିବ ନା ଭଲ ଭଲ ମଲ୍ଟିନେସନାଲ କମ୍ପାନୀ ଯେଉଁ
ହେଉଛି ମେନ୍ ସିଲେଇ। ସିଲେଇ ପିଲାଙ୍କୁ ଆମେ ଡାଇରେକ୍ଟ ଦେବୁ। ଆମର କୌଣସି ବାହାରେ ଟ୍ରେନିଂ ସେଣ୍ଟର ନାହିଁ, କିଛି ନାହିଁ, ଆମେ ଡାଇରେକ୍ଟ ଚାକିରି ଦେଉ।
ରେସ୍ପେକ୍ଟେଡ୍ ସାର୍ ଆଣ୍ଡ ମ୍ୟାଡ଼ାମ୍, ସମସ୍ତ ପଞ୍ଚାୟତରୁ ଆସିଥିବା ଭାଇ ଓ ଭଉଣୀ ଆଣ୍ଡ CRP madam, ସମସ୍ତଙ୍କୁ ନମସ୍କାର। ମୋ ନାଁ ରଞ୍ଜନ କୁମାର, ମୁଁ ଆସିଛି ଭୁବନେଶ୍ୱରରୁ। ମୋର କମ୍ପାନୀ ହେଉଛି ସାହାନା କ୍ଲଥିଂ ପ୍ରାଇଭେଟ ଲିମିଟେଡ୍। ଆମର ରହୁଛି ସୁଇଂ ମେସିନ୍ ଅପରେଟର, ଯେଉଁଟାକି ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର ମେସିନ୍। ସୁଇଂ ମେସିନ୍ ବୁଝିଲେ ଆମେ ଭାବି ଦେଉଛନ୍ତି ଗୋଟେ ସିଲେଇ ଛୋଟ ଗୋଟେ ଏଇଥିରେ ବିଭିନ୍ନ ପ୍ରକାର ସିଲେଇ ମେସିନ୍, ଯେଉଁଟାକି industrial sewing machine, computerise machine ଉପରେ ଗୋଟେ ଛୁଞ୍ଚିଠୁ 36ଟା ଛୁଞ୍ଚି ଲାଗିଥିବା ମେସିନ୍ ବି ଆମ ପାଖରେ ରହିଛି। ଆମର 4 ମାସର ଟ୍ରେନିଂ ରହୁଛି ଭୁବନେଶ୍ୱର କଣ୍ଟାବାଡ଼ ସ୍ପ୍ରିଙ୍ଗ ସିଟି, ସମ୍ ହସ୍ପିଟାଲର ପଛପଟ ରହୁଛି ଆଡ୍ରେସ୍, କଣ୍ଟାବାଡ଼ ସ୍ପ୍ରିଙ୍ଗ ସିଟି। 4 ମାସର ଟ୍ରେନିଂ ଦିଆଯାଉଛି 18ରୁ 35 ବର୍ଷ ମଧ୍ୟରେ। ଯେଉଁମାନେ ଆମର ପଞ୍ଚମ ଶ୍ରେଣୀଠୁ ନେଇ ଅତି ଅଧିକ ପଢ଼ିଥିବା ବି, ଆମେ ସମସ୍ତେ କେବଳ ଝିଅମାନଙ୍କୁ ହିଁ ଟ୍ରେନିଂ ଦେଉ। ତ ଆମର 4 ମାସ ଟ୍ରେନିଂ, କୌଣସି ଖର୍ଚ୍ଚ ନାହିଁ ଆପଣଙ୍କର, ସବୁ ଆପଣ।
ଉପସ୍ଥିତ District Employment Officer, District Coordinator, Skill ORMAS, ଆମର my dear OLM staff, ଏଠାରେ ଉପସ୍ଥିତ PIA ବନ୍ଧୁମାନେ, MBK ମାନେ, CRP ମାନେ ଏବଂ ଯାହାର ପାଇଁ ଆଜିର ଏହି କାର୍ଯ୍ୟକ୍ରମ, ସବୁ ପଞ୍ଚାୟତରୁ, 14ଟା ପଞ୍ଚାୟତରୁ ଆସିଥିବା ପିଲାମାନେ, ଯେଉଁମାନେ ଚାହୁଁଛନ୍ତି ଆଜି କିଛି ଶିଖିବେ, କିଛି ଅପରଚ୍ୟୁନିଟିକୁ ୟୁଟିଲାଇଜ୍ କରିବେ, ତାଙ୍କ କ୍ୟାରିୟର ଗଢ଼ିବାରେ ଯେଉଁଟାକି ତାଙ୍କୁ ସାହାଯ୍ୟ କରିବ, ସମସ୍ତଙ୍କୁ ମୁଁ ଏ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଭାବୁଛି ବହୁତ ଭାବରେ ଭଲ ଡିସିସନ୍। ପୂର୍ବରୁ ଯେଉଁଟା ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉଥିଲା, ଆମେ ଗୋଟିଏ ବସ୍ରେ 20ଟା, 50ଟା, 100ଟା ପିଲାଙ୍କୁ ଏମିତି ନେଇକି ଯାଉଥିଲୁ। କିନ୍ତୁ ଆଜିର ପ୍ରୋଗ୍ରାମ ମାଧ୍ୟମରେ ପ୍ରତି ପଞ୍ଚାୟତରୁ, ପ୍ରତି ଗାଁରୁ ପିଲାମାନେ ଏଇଠି ପହଞ୍ଚି ପାରିଛନ୍ତି ଆଉ ସେମାନଙ୍କର ଆଗ୍ରହ ବି ଦେଖାଇଛନ୍ତି, ଯେଉଁଥିପାଇଁ କି ପ୍ରୋଗ୍ରାମଟା ଆଜି ସକ୍ସେସ୍ ହେଇଛି ବୋଲି ଭାବୁଛି ମୁଁ। ପିଲାମାନେ ଯେଉଁ ଯେଉଁ ଗାଁରୁ ଆସିଛନ୍ତି ବା ପ୍ରତି ପଞ୍ଚାୟତରୁ ଆସିଛନ୍ତି, ନିଶ୍ଚିତ ଭାବରେ କିଛି ଲକ୍ଷ୍ୟ ନେଇକି ଆସିଛନ୍ତି। ସେଇ ପିଲାମାନଙ୍କ ପାଇଁ ମୁଁ ଦୁଇ ପଦ କହିବି। ଆମେ ସମସ୍ତେ ଆଜି ଆସିଛେ, ଏମିତି ନୁହଁ ଯେ କିଛି ଗୋଟେ ବ୍ଲକରେ କାର୍ଯ୍ୟକ୍ରମ ହେଉଛି, ଅଟୋ କରାହେଇଛି କି ବସ୍ କରାହେଇଛି, ସମସ୍ତେ ପଳେଇ ଆସିଛେ, ସେଇଥିପାଇଁ ଆସିନେ। ଆମେ ଆସିଛେ, ଆମେ ଯାହା ଜୀବନରେ ଲକ୍ଷ୍ୟ ଅଛି, ଯାହା ଯେଉଁଥିରେ ଆମେ କ୍ୟାରିୟର କରିବାକୁ ଚାହୁଁଛେ, ସେଇ ବିଷୟରେ ଆଜି କିଛି ଶିଖିବାକୁ ମିଳିବ କି ଜାଣିବାକୁ ମିଳିବ ଆଉ କିଛି ଅପରଚ୍ୟୁନିଟି ମିଳିବ, ଯେଉଁଦ୍ୱାରା କି ଆମେ ୟୁଟିଲାଇଜ୍ କରିବୁ। ଆମେ କ'ଣ କ'ଣ ସ୍କୋପ୍ ରହିଛି, ଯେଉଁଟା ଯେଉଁଟା ଆମେ କରିବାକୁ ଚାହୁଁଛୁ ଜୀବନରେ, ଯେଉଁଠି ପହଞ୍ଚିବାକୁ ଚାହୁଁଛୁ, କି ରାସ୍ତା ରହିଛି ସେଠି ପହଞ୍ଚିବା ପାଇଁ, ଏଇଟା ଆମେ ଜାଣିବା ପାଇଁ ଆସିଛେ। ଏଥିପାଇଁ ଆସିଛେ ତ ପିଲାମାନେ? ଏଥିପାଇଁ ଆସିଛେ ନା ନାଇଁ? ହଁ, ତ ଆଜିର କାର୍ଯ୍ୟକ୍ରମ ଲକ୍ଷ୍ୟ କେବଳ ସେଇଟା, ଆପଣମାନଙ୍କୁ ରିକ୍ରୁଟ୍ କରିବେ। ତ ଡାଇରେକ୍ଟ ହଉ, ରିକ୍ରୁଟ୍ ହଉ କିମ୍ବା ଟ୍ରେନିଂ ହଉ, ମୁଖ୍ୟତଃ ଜିନିଷ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ। ଯେଉଁମାନେ ଆପଣଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦେବେ, ସେମାନେ ବି ଆପଣଙ୍କୁ ଟ୍ରେନିଂ ଦେବେ। ଯଦି କୌଣସି ଦରମା, PF କଷ୍ଟ, ଏ ସବୁଗୁଡ଼ା କେବଳ ଗୋଟେ ଇନସେଣ୍ଟିଭ୍, କିନ୍ତୁ ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣମାନଙ୍କ ସ୍କିଲ୍ର ଡେଭଲପମେଣ୍ଟ। ଏଇଟା ସତ ନା ନାହିଁ? ଆପଣମାନଙ୍କର ସ୍କିଲ୍ ବଢ଼ାଇବା। ଆମେ ଜାଣିପାରୁନେ ଆଗକୁ କେମିତି ଯିବା, କ'ଣ କରିବା, ସେ ସ୍କୋପ୍ ଆମେ ପାଇପାରୁନେ। ସେଇଥିପାଇଁ ଏତେ କମ୍ପାନୀ ଆଜି ଆମ ପାଖକୁ ଆସିଛନ୍ତି, ପ୍ରଥମେ ଆପଣଙ୍କୁ ସ୍କୋପ୍ ଦେବା ପାଇଁ। ଆପଣ, ଆମେ ଆଶା କରୁଛୁ, ସମସ୍ତେ ଆଶା କରୁଛନ୍ତି, ସେଇଥିପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି, ଏଇ ସ୍କୋପଟା କେମିତି ଆପଣ ୟୁଟିଲାଇଜ୍ କରିବେ। ୟୁଟିଲାଇଜ୍ କରିବ ନା ନାହିଁ? କରିବା। ପଛରେ ଶୁଣୁଛନ୍ତି, ଶୁଣୁଛନ୍ତି ତ? ଟିକେ ମନ ଦେଇକି ଶୁଣିବା। ବେଳେବେଳେ ଯେତେବେଳେ ପୂର୍ବ ବର୍ଷରୁ ଯେଉଁମାନେ ରିକ୍ରୁଟମେଣ୍ଟ ହେଇକି ଯାଇଥିଲେ, କମ୍ପାନୀ ମାନଙ୍କୁ ଯାଇଥିଲେ, ତାଙ୍କର ଫିଡ଼ବ୍ୟାକ୍ ନେଲାବେଳେ ବେଳେବେଳେ ଦୁଃଖ ଲାଗେ। କିଛି ଜଣ ବହୁତ କମ୍ ଦିନରେ ପଳେଇ ଆସୁଛନ୍ତି, କିଛି ଜଣ ଆସୁଛନ୍ତି ନା ନାହିଁ? ଏଭଳିଆ ପିଲା କିଛି ଅଛନ୍ତି ଆମ ଭିତରେ। ତ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କେବଳ କହିବି, କୌଣସି ବି ଚାକିରି ହଉ, କୌଣସି ବି କମ୍ପାନୀ ହଉ।
ଓଡ଼ିଶା ବାହାରେ କୋଉଠି ଜବ୍ ଦେଉଛୁ? ଓଡ଼ିଶା ବାହାରେ ହାଇଦ୍ରାବାଦରେ ଆଉ ବାଙ୍ଗାଲୋରରେ, ଦୁଇଟା ଜାଗାରେ ଆମେ ଜବ୍ ଦେଉଛୁ। ଓଡ଼ିଶା ଭିତରେ ସାଲେରୀ କେତେ ରହୁଛି? ଓଡ଼ିଶା ଭିତରେ 8,500ରୁ 10,500 ପର୍ଯ୍ୟନ୍ତ ଆମେ ସାଲେରୀ ଦେଉଛୁ। ଓଡ଼ିଶା ବାହାରେ 13,500ରୁ 14,500 ପର୍ଯ୍ୟନ୍ତ ଆମେ ସାଲେରୀ ଦେଉଛୁ। ଆଉ ଟ୍ରେନିଂ ସମୟରେ ସାର୍ କହୁଥିଲେ ଖାଇବା, ରହିବା ସବୁ ପ୍ରକାର ସୁବିଧା ଅଛି। ଆଉ ଟ୍ରେନିଂ ସରିଲା ପରେ ଆମେ ପ୍ଲେସମେଣ୍ଟ ସାଙ୍ଗେ ସାଙ୍ଗେ ଦେଉଛୁ। ପିଲାମାନେ, ଗୋଟେ ପିଲା ପଚାରୁଥିଲା, ସାର୍, ଯେଉଁଠି ଅଧିକ ଦରମା ଆମେ ସେଇଠି କାମ କରିବୁ। କେହି କହୁନାହାନ୍ତି ନାଇଁ, ଆମେ ଗୋଟେ କମ୍ ଦରମାରୁ ଅଧିକ ଦରମା ଆମର ହେବ। କେହି କହୁଛନ୍ତି ପିଲାମାନେ? କେହି କହୁନାହିଁ। ସାଙ୍ଗେ ସାଙ୍ଗେ ଆମେ କେମିତି 18,000, 20,000 ପାଇବୁ। ଆପଣମାନେ, ମୁଁ କାମ କରୁଥିଲି କନ୍ଧମାଳ ଡିଷ୍ଟ୍ରିକ୍ଟରେ, 3500ରୁ କାମ କରିଛି 2005 ମସିହାରେ। ତାପରେ ମୁଁ ଏବେ ଯାଉ କିଛି ପଇସା ଅଧିକ ପାଉଛି, ବହୁତ ପଇସା ଅଧିକ ପାଉଛି। ମୁଁ ଯଦି 3500ରୁ କନ୍ଧମାଳକୁ ଛାଡ଼ିକି ପଳେଇଥାନ୍ତି, ଆଜି ପର୍ଯ୍ୟନ୍ତ ଏଇଠି ଆପଣଙ୍କ ପାଖରେ ପହଞ୍ଚି ପାରିନଥାନ୍ତି କି ଦେଖା ବି ହେଇପାରିନଥାନ୍ତି। ତେଣୁକରି ପଇସାଟା କୌଣସି ଜାଗାରେ ବଡ଼ ନଥାଏ। ଆପଣମାନେ ଭାବିବେ ଯେ ମୁଁ କେମିତି ମୋର ଗୋଟେ ଜବ୍ ଦରକାର ଆଉ ମୁଁ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ବାପା ମାଆଙ୍କ ଉପରେ ନିର୍ଭର କରିବି।
କାର୍ଯ୍ୟକ୍ରମକୁ ସଫଳତା ଶୀର୍ଷକ ଦେଇଛନ୍ତି ଏବଂ ସେ ମଧ୍ୟ ତାଙ୍କର ଅଭିଭାଷଣ ରଖିଛନ୍ତି ଯେ କେମିତି ପିଲାମାନେ ସମସ୍ତେ ନିଯୁକ୍ତି ପାଇପାରିବେ ଏବଂ ଆମର ଯୋଉ ଏଇ ଯୋଉ DDUGKY programme.
ସାମିଲ ହେଇ ରୋଜଗାର ପାଇପାରିବେ। ତ ସେଇ ପରିପ୍ରେକ୍ଷୀରେ ମୁଁ ଏମ୍ପ୍ଲୟମେଣ୍ଟ ଅଫିସରଙ୍କ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏବଂ ପରିଶେଷରେ ଆମର ଯେଉଁ ରହିଲେ ଡିଷ୍ଟ୍ରିକ୍ଟ ସ୍କିଲ୍ କୋଅର୍ଡିନେଟର ଓରମାସ ସାର୍ ମଧ୍ୟ ବହୁତ ସହଯୋଗର ହାତ ବଢ଼େଇଛନ୍ତି ଆମର ଓଡ଼ିଶା ଲାଇଭଲିହୁଡ ମିଶନର ଷ୍ଟାଫ ମାନଙ୍କ ସହିତ। ତ ସାର୍ଙ୍କୁ ବି ମୁଁ ବହୁତ ଧନ୍ୟବାଦ ଜଣେଇବି ଯେ ସେ କେମିତି ଆମ ଗ୍ରାମାଞ୍ଚଳର ସମସ୍ତ ପିଲା ତାଙ୍କର ରୋଜଗାରର ଯେଉଁ ଅଛି, ଗାଁ ଗହଳିରେ ନ ରହିକି କେମିତି ଅନ୍ୟ ଜାଗାକୁ ଯାଇକି ବିଭିନ୍ନ ଟ୍ରେଡ୍ ସହିତ ସମ୍ବନ୍ଧିତ ହେଇପାରିବେ। ଏବଂ ଏଇଠିକୁ ଆସିଥିବା ଆମର ପିଆଇଏ ବନ୍ଧୁମାନେ, ଯେପରିକି ଏବେ ଜଣେ ମ୍ୟାଡ଼ାମ କହିଲେ ଯେ ଯେଉଁ ନର୍ସିଂ ହେଲା କିମ୍ବା ଅଟୋମୋବାଇଲ ରିପେୟାରିଂ ହେଲା କିମ୍ବା ଆମର two wheeler, four wheeler repairing ହେଲା, ଏଇସବୁ ଜିନିଷ ଆମର ବହୁତ ଭଲ ଭଲ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକୁ ଆମେ ଜାଣିପାରୁନେ। ଆଉ ଆମର କ'ଣ ହେଉଛି, ଗାଁ ଗହଳିରେ ବହୁତ ଏମିତି ପିଲା ଅଛନ୍ତି ଯେଉଁମାନେ କି କ'ଣ ଦାଦନ ଖଟିବାକୁ ପଳାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି କ'ଣ ସୁବିଧା ସୁଯୋଗ ରହିଛି। ତ ମୁଁ ସମସ୍ତ ପିଆଇଏ ବନ୍ଧୁମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ବହୁତ ଧୈର୍ଯ୍ୟର ସହିତ ଯେଉଁ ଆମର ପିଲାମାନେ ବି ଆସିପାରିନଥିଲେ, ଆମର ଯେତିକି ଟାଇମ୍ ଦିଆହେଇଥିଲା ଆସିପାରିନଥିଲେ, ଆମେ ଆଣିବାରେ ବି ବହୁତ ବିଳମ୍ବ ହେଇଥିଲା, କିନ୍ତୁ ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇକିନା ତାଙ୍କର ଯେଉଁ ଟ୍ରେଡ୍ ସମ୍ବନ୍ଧରେ ବହୁତ ଭଲ ଭାବରେ ବୁଝେଇଛନ୍ତି। ତ ମୁଁ ଚାହିଁବି ଆମର ଯେଉଁ ପଞ୍ଚାୟତ ମାନଙ୍କରୁ ପିଲାମାନେ ଆସିଛନ୍ତି, ସେମାନେ ଅଧିକରୁ ଅଧିକ ମାତ୍ରାରେ ବିଭିନ୍ନ ଟ୍ରେଡ୍ ସହିତ ଯୋଗାଯୋଗ ରକ୍ଷା କରିକିନା ସେମାନେ ସେଇ ଟ୍ରେଡ୍ ସହିତ ଜଡ଼ିତ ହେଇ ତାଙ୍କର କେମିତି ତାଲିମ ପାଇକି ଯେକୌଣସି ଅନୁଷ୍ଠାନରେ ଯୋଗଦାନ କରିକି ନିଜର ରୋଜଗାରର ପନ୍ଥା ବଢ଼େଇ ପାରିବେ। ତ ସେଇ ପରିପ୍ରେକ୍ଷୀରେ ମୁଁ ପିଆଇଏ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଓଏଲ୍ଏମ୍ରେ ଯେଉଁ ଏମବିକେ, ସିଆରପି ମାନେ କାମ କରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେମାନଙ୍କର ବିନା ସହାୟତାରେ ଆମର କୌଣସି ପିଲା ଏଇଠିକି ଆସିପାରିବେ ନାହିଁ। ଆଉ ସେମାନେ ବି ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଯେ ଆମେ କେମିତି ପିଲାମାନଙ୍କୁ ବୁଝେଇବା ଯେ ସେମାନେ ବିଭିନ୍ନ ଟ୍ରେଡ୍ ସହିତ ଯିବେ ଏବଂ ତାଙ୍କର ରୋଜଗାରର ପନ୍ଥା ବଢ଼େଇ ପାରିବେ। ସେଇଥିପାଇଁ ଆମର ଏମବିକେ ଆଉ